ମାର୍ଚ୍ଚ 23ରୁ ଆରମ୍ଭ ହେବ ଆଇପିଏଲ୍ 2019। ଏଥିପାଇଁ ଆଇପିଏଲ୍ ଲିଗ୍ ପର୍ଯ୍ୟାୟର କାର୍ଯ୍ୟସୂଚୀ ଜାରି କରିଛି ବିସିସିଆଇ। ଲିଗ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ପାଇଁ ଘୋଷଣା ହୋଇଛି ତାରିଖ। ମାର୍ଚ୍ଚ 23ରୁ ମେ 5 ତାରିଖ ପର୍ଯ୍ୟନ୍ତ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ତେବେ କ୍ୱାଲିଫାୟର, ଏଲିମିନେଟର ଏବଂ ଫାଇନାଲ ମ୍ୟାଚ୍ ପାଇଁ ତାରିଖ ଘୋଷଣା କରିନାହିଁ ବିସିସିଆଇ। ପୂର୍ବରୁ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଥମ 2 ସପ୍ତାହର ଖେଳସୂଚୀ ଜାରି ହୋଇଥିଲା। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଲିଗ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ପାଇଁ ତାରିଖ ଘୋଷଣା କରିଛି ବିସିସିଆଇ। ପ୍ରଥମ ମୁକାବିଲାରେ defending champion Chennai Super Kings ସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁହାଁମୁହିଁ ହେବେ। ସେପଟେ ଏଥର ଦିଲ୍ଲୀ ଡେୟାରଡେଭିଲ୍ସର ନାମ ପରିବର୍ତ୍ତନ ହୋଇ ଦିଲ୍ଲୀ କ୍ୟାପିଟାଲ ହୋଇଛି। ଆଉ ସବୁଥର ପରି ଏଥର ବି ସବୁ ଦଳ ହୋମ୍ ଆଣ୍ଡ ଆୱେ ଫର୍ମୁଲାରେ ଖେଳିବେ।